ଯେଉଁ ଜନସାଧାରଣଙ୍କର, ଝାରସୁଗୁଡ଼ା ସାଧାରଣ ଲୋକଙ୍କର, ଜନସାଧାରଣଙ୍କ ନାଗରିକମାନଙ୍କର ଭୋଟ ଯେଉଁ ଦେଇଛନ୍ତି, ତାକୁ ଭାରତୀୟ ଜନତା ପାର୍ଟି ତାକୁ ସ୍ୱୀକାର କରୁଛି ଏବଂ ନୈତିକ ନମ୍ରତାର ସହିତ ଗଣତନ୍ତ୍ର ଯେଉଁ ଷ୍ଟ୍ରେଙ୍ଗଥେନ୍ ହେଇଛି ଆଜି ଭାରତବର୍ଷରେ, ସେ ନିଶ୍ଚିତ ଭାବରେ ଆମେ ସେ ଗଣତନ୍ତ୍ରକୁ ସମ୍ମାନ କରୁଛୁ। ପ୍ରତିକୂଳ ପରିସ୍ଥିତିରେ ନିର୍ବାଚନ ସେଠି ହେଉଥିଲା ଏବଂ ସେ ଆତଙ୍କ, ଗୁଣ୍ଡାରାଜ ଏବଂ ଭୟ ଏବଂ ଲୋକଙ୍କ ଭିତରେ ଯେଉଁ ସରକାରୀ କଳର ଅପବ୍ୟବହାର ସବୁ ବିରୁଦ୍ଧରେ ଯେଭଳି ଭାବରେ ଜନସାଧାରଣ ବିଜେପିକୁ ଭୋଟ ଦେଇଛନ୍ତି, 58,000 ଭୋଟ ଦେଇଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ଅଭିନନ୍ଦନ ଜଣାଉଛି ଏବଂ ନିଶ୍ଚିତ ଭାବରେ ଆଜି ଲୋକଙ୍କ ଭିତରେ ଆତ୍ମବିଶ୍ୱାସ ତିଆରି ହେବା ଆରମ୍ଭ ହେଇଛି। ଏବଂ ଆଜି କଂଗ୍ରେସ ଆଉ ଲାଇମଲାଇଟ୍ରେ ନାହିଁ, ପୋଲାରାଇଜେସନ ପଲିଟିକ୍ସ ଆରମ୍ଭ ହେଇଛି, ବିଜେଡି ବିଜେପି ରାଜନୀତି ଆରମ୍ଭ ହେଇଛି ଏବଂ ବିଜେଡି ବିଜେପି ପୋଲାରାଇଜେସନ ପଲିଟିକ୍ସରେ ଆଜି ଆମକୁ ସାମୟିକ ଭାବରେ କ୍ଷତି ହେଇପାରେ, ଆମକୁ ଟେମ୍ପୋରାରୀ କ୍ଷତି ହେଇପାରେ, କିନ୍ତୁ ଲଙ୍ଗ ରନ୍ରେ ଦୁଇଟା ପୋଲାରାଇଜେସନ ଓଡ଼ିଶା ରାଜନୀତିରେ ଧ୍ରୁବୀକରଣ ଯେଉଁ ପକ୍କା ହେଇଛି, ସେଟା ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମ ଏଠି ଓଡ଼ିଶାର ଲୋକଙ୍କ ପାଇଁ ଶୁଭଙ୍କର ହେବ। ସମୀକ୍ଷା ଏ ନିର୍ବାଚନ ପରେ ତ କୋଉ ଦଳ ସମୀକ୍ଷା କରୁନ କରେ, ଆମ ଦଳ ସମୀକ୍ଷା ତ କରେ। ତାର ଯାହା ନିର୍ଯାସ ବାହାରିବ ତାକୁ ଆଗାମୀ ଦିନରେ ଆମେ ତାକୁ ଯୋଉଠି ଆମ କମି ଅଛି, କ'ଣ ଅଛି, ଆଉ କ'ଣ କଲେ ଭଲ ହେବ, ସେ ବିଷୟ ବିଚାର ବିମର୍ଶ।